ଖୋର୍ଦ୍ଧା ମାନବବାଦ ସଂଗଠନ ବିରୋଧରେ ଦିନକୁ ଦିନ ବଢ଼ୁଛି ବିରୋଧର ସ୍ୱର। ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ଜୋର ଧରିଲାଣି ଗିରଫଦାରୀ ଦାବି। ମଙ୍ଗଳବାର ପରେ ବୁଧବାର ପୁଣି ଥରେ ଆଉ ଏକ ସଂଗଠନ ପକ୍ଷରୁ ଏସ୍ପିଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ସେପଟେ କରଡ଼ଗାଡ଼ିଆ ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡର ତଦନ୍ତ ପାଇଁ 6 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
ଖୋଲୁଛି ଖୋର୍ଦ୍ଧା ମାନବବାଦୀ ସଂଗଠନର ନିର୍ଯାତନାର ଚେର। କିଭଳି ସଂଗଠନ ନିରୀହ ଆଦିବାସୀଙ୍କୁ ଡରାଇ ଧମକାଇ ସଂଗଠନରେ ସାମିଲ ହେବାକୁ କହୁଥିଲା, ସେ ନେଇ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ଆଦିବାସୀ। ଖୋର୍ଦ୍ଧା ପରେ କେନ୍ଦୁଝର ବାଂଶପାଳ ବ୍ଲକର ଏକାଧିକ ଗାଁରେ ମଧ୍ୟ ସଂଗଠନର ଦବଦବା ଥିବା ଅଭିଯୋଗ ହୋଇଛି। କେନ୍ଦୁଝର କରଙ୍ଗାରଡିହି ଗାଁରେ ଟ୍ରାନ୍ସଫର୍ମର ବସାଇବାକୁ ନେଇ ୱାର୍ଡ ମେମ୍ବରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ସଂଗଠନ ପକ୍ଷରୁ ଗ୍ରାମବାସୀଙ୍କୁ କରୋନା ଟିକା ନ ନେବାକୁ କୁହାଯାଇଥିଲା। ଯେଉଁମାନେ ଏହାକୁ ବିରୋଧ କରୁଥିଲେ ସେମାନଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ଅନୁଗୁଳ ବନ୍ତଳା ଥାନା ବଡ଼ କନ୍ତକୁଳ ଗାଁର କୃତାର୍ଥ ନାୟକଙ୍କୁ ସଂଗଠନ ପକ୍ଷରୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାନବବାଦୀ ସଂଗଠନରେ ସାମିଲ ନ ହେବାରୁ ଗତ ଜୁଲାଇ 19 ତାରିଖରେ ସଂଗଠନର କିଛି ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାର ବି ଦ୍ୱାରସ୍ଥ ହୋଇଛନ୍ତି।
ମାନସ ଦାସ ସେମାନେ ଆମକୁ ସେମାନେ କହୁଥିଲେ ଯେ ଆମକୁ ବି ସେଇ ଆମ ସାଥିରେ ମିଶ ବୋଲିକିରି। ଯେ ଆମେ କହିଲୁ ଆମେ ତ ସରକାରଙ୍କର ଲୋକ ଅଛୁ, ଆମେ ସରକାର ଆମେ କାହିଁକି ଗୋଟେ ପବ୍ଲିକ ଏଜେଣ୍ଡାରେ ଆମେ ମିଶିବୁ ନାହିଁ ବୋଲି ଆମେ କହିଦେଲୁ। ତେଣୁକରି ସେଇଠୁ ତାଙ୍କର ଆହୁରି ଟିକେ ରାଗ କଲେ, ଆଉ ଟିକେ ରାଗ ଯାଇକିରି ଆମର ନାଲମୋହନ ସୋନି ବୋଲି ଗୋଟେ ଆସିଲେ ଆଜ୍ଞା, ସେ ତୁମର ସାହିଟାକୁ ଦେଖିଦେମୁ, ତୁମର ସାହିଟାକୁ ଆମେ ଛେଚିମୁ ଦିନେ, ପିଟିମୁ ଦିନେ, ମାରିମୁ, ଏଇଭଳିଆ ସବୁ ଅସ୍ତ୍ରଶସ୍ତ୍ର ଆଜ୍ଞା ଠେଙ୍ଗା ବାଡ଼ି ଧରିକିରି ବି ଆସିକିରି ବୁଲିଲେ ଆଜ୍ଞା ଗାଁରେ।
ସେପଟେ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗିରଫଦାରୀ ଦାବି ଜୋର ଧରିଛି। ମଙ୍ଗଳବାର ପ୍ରାୟ 10ରୁ ଅଧିକ ଆଦିବାସୀ ସଂଗଠନ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ଦିଆଯିବା ପରେ ବୁଧବାର ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡ଼ିଶା ବୋର୍ଡ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାରିଜଣିଆ ଟିମ୍ ଖୋର୍ଦ୍ଧା ଏସ୍ପିଙ୍କ ଅଫିସରେ ପହଞ୍ଚି ତାଙ୍କୁ ଦାବିପତ୍ର ଦେଇଛନ୍ତି। ସେପଟେ ଖୋର୍ଦ୍ଧା ପୋଲିସ ସମସ୍ତ ଘଟଣାର ତଦନ୍ତ ପୁଣିଥରେ କରିବାକୁ ପୂର୍ବରୁ କରଡ଼ଗାଡ଼ିଆରେ ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଚଳାଇଛି।
ସେଥିରେ ସବୁ ଲୋକମାନଙ୍କର ତାଙ୍କର ମାନବାଧିକାର ଉଲ୍ଲଂଘନ ହେଉଛି। ଆମେ ଏହାର ଘୋର ନିନ୍ଦା କରୁଛୁ ଏବଂ ଆମେ ଆଜି ଏସ୍ପିଙ୍କୁ ଆସି ଏ ବିଷୟରେ ଗୋଟେ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଯେଉଁମାନେ ଦୋଷୀ, ଯେଉଁମାନେ ଏଭଳି କାମ କରୁଛନ୍ତି, ଲୋକମାନଙ୍କୁ ଡରାଉଛନ୍ତି ଏବଂ ଏଭଳି ଶାସନ କରୁଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରନ୍ତୁ।
ତେଣୁ ତାଙ୍କ ବିରୁଦ୍ଧରେ ଯଦି ସେଭଳି କିଛି ପ୍ରମାଣ ରହିଛି, ସେ ମଣିଷ ମାରିବା ପାଇଁ କି ଏଭଳିଆ ଘୃଣ୍ୟ କାମ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ଏବଂ ତାଙ୍କର ଆମେ ଯାହା ଅନୁଭବ କରୁଛୁ, ତାଙ୍କୁ ରୁଲିଂ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କୁ ଆଶ୍ରୟ ଦେଉଛି।
ମାନବବାଦ ଗୋଟେ ବହୁତ ଉଦାର ଶବ୍ଦ, ଯେଉଁଟାର ଉଲ୍ଲଂଘନ ହେଇଛି ବୋଲି ମୁଁ କହିବି, ଏବଂ ଯେଉଁମାନେ ବି ଏଟାକୁ କରିଛନ୍ତି, ଯିଏ ବି ୟାକୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ଖୋର୍ଦ୍ଧାରେ ଚାଲିଥିବା ମାନବବାଦ ସଂଗଠନର ଦମନଲୀଳା ଘଟଣାରୁ ପୋଲିସ କେବେ ପରଦା ଉଠାଉଛି ଓ ଏଥିରେ ସମ୍ପୃକ୍ତ ଥିବା ଗୁରୁଜୀ ଓରଫ ମାନସ ଦାସଙ୍କ ବିରୋଧରେ ପୋଲିସ କି ପଦକ୍ଷେପ ନେଉଛି, ତାକୁ ସମସ୍ତଙ୍କ ଅପେକ୍ଷା। କେନ୍ଦୁଝରରୁ ଅଭୟ ମହାପାତ୍ର, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।